ଏଇଠି ବୁଡ଼ି ପଡ଼ା, ଆଉ ଭିତରକୁ ଯାଉନି। ଗାଧେଇଲୁ ମାନେ ସେଠି ବସିବୁନି।
ଗାଧେଇ ନାହିଁ, ଯାଇକି ବସି ଯାଉଛି ଯା ପଗୁରା।
ଏଇ ଧୂପ ଦୀପ।
ନେ।
Hello, hi guys, good morning. So guys, ଆଜି ଆମର ହରିବଂଶ ବସି ଆମ ଗାଁରେ, ସେଇଥିପାଇଁ ମାମା ଆଜି ଜଲ୍ଦି ପୂଜା କରି ଯିବେ ମୋ ଗାଁକୁ। ଓହୋ, କାର୍ତ୍ତିକ ମାସ, ସରି ସରି, ତମେ ଡେଲି ପୂଜା କର। ଆଣ୍ଡ ମୁଁ ରହିବି ଡେ ବୋର୍ଡ଼ିଂରେ ସ୍କୁଲରେ। ମୁଁ ଗୋଟେ ୱିକ୍ ରହୁଛି, କାରଣ ମୋର ଅଛି ଇଣ୍ଟର ହାଉସ୍ ଡ୍ୟାନ୍ସ କମ୍ପିଟିସନ୍। ମମି, ତମ ହିସାବରେ କେଉଁ ହାଉସ୍ ଜିତିବ?
ଅବଭିୟସଲି କହିବି ବ୍ଲୁ ହାଉସ୍ ଜିତେ। ମୋ ଝିଅର ଯେହେତୁ ବ୍ଲୁ ହାଉସ୍, ଆଉ ମୁଁ ଆଉ କ'ଣ କହିବି? ମୁଁ ତ ନିହାତି ସପୋର୍ଟ କରିବି ବ୍ଲୁ ହାଉସ୍କୁ ନା। କିନ୍ତୁ ତମେମାନେ ସେମିତି କରି ବେଷ୍ଟ ଦେବା ଦରକାର। ପକେଇବା ସବୁ ଆମ ବାଡ଼ିରେ ଫୁଟିଥିଲା ଅପରାଜିତା ଫୁଲ।
ଗାଇଜ୍, ମୁଁ ଏବେ ରେଡ଼ି ହେବି ଆଣ୍ଡ ମୋ ଡ୍ରେସ୍ ପଟେ କିଛି ବି କାଢ଼ିନି, ଖାଲି ମୁଁ ବ୍ରଶ୍ କରିଦେଇଛି, ପାଣି ଗରମ କରିଦେଇଛି। ମାମା ଆଜି କିଛି ବି କରିବେନି, ମୁଁ ସବୁ କରିବାକୁ ପଡ଼ିବ। ତ ଟାଇମ୍ ୱେଷ୍ଟ ନ କରିକି
ୱାଚ୍ ଏଠି ପକେଇଛୁ, ମାଣେ ରହିଥା, ସେ ପକେଇଛୁ। ଶୁଲା କେତେଟା ହେଲାଣି ବି ଟାଇମ୍ ଦେଖେ, ରହିଥା। 56 ହେଇଛି, ପଳିଆ। 20ରୁ ଧନ ହେଲା ବାହାରିଲାଣି। ଦୌଡ଼ିକି ଦୌଡ଼ିକି ପଳା। ମା ଆମର ପୂଜା ସରିଲେଣି, ମାଆଙ୍କ ପାଖରେ ସବୁ ଭୋଗ ଲାଗି ସାରିଲାଣି। ଏଠି ସୂର୍ଯ୍ୟଙ୍କୁ ଦିଆଯାଇଛି। ତ ଏବେ ଯିବା ଆମେ, ବାହାରିବି, ମୁଁ ବାହାରିବି ବୁଝ ଆମେ ଏବେ ମୁଁ ବାହାରିବି। ଝିଅ ଏବେ ସରିଲା। ଭାବିଥିଲି ଝିଅ ସାଙ୍ଗରେ ଯିବି, ହେଲେ କେବେ ଯେଉଁ ଟାଇମ୍ ମାନେ ଫିକ୍ସ କରିଥିବ ମନେ ମନେ, ସେଇଟା କେବେ ବି ହେଇପାରିବ ନାହିଁ ପସିବୁଲ୍। ଚାଲନ୍ତୁ, ଏବେ ଯାଉ ସବୁ 7ଟା ହେଇଛି। ଆଉ ଝିଅକୁ ଟିକେ ପ୍ରେସ୍ ଫ୍ରେସ୍ କରିଦେଲି ନା, ସିଏ ବ୍ଲେଜର୍ ଲଗେଇ ଗଲା, ଶୀତ ଲାଗିଲାଣି। ତ ତା ସାଙ୍ଗ ଛୁଆ କେବେ ଲଗେଇଲେଣି, ସେ ମୋତେ କହିଲାଣି, ମାମା କାଢ଼ କାଢ଼। ମୁଁ ରାତିରେ କାଢ଼ିନଥିଲି, ଆଜି ହଡ଼ବଡ଼ ହେଇକି ସବୁ କାଢ଼ିଲି। କାଢ଼ି ତାକୁ ପୁଣି ପ୍ରେସ୍ କଲି। ପ୍ରେସ୍ କରିକି ଏ ବିଛଣା ପତ୍ର ସବୁ ଏମିତି ହେଇ ପଡ଼ିଛି, ତ ଉଠା ଉଠି କରିବି, ଉଠି ବାଗା ବାଗି କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି। ତ ଚାଲନ୍ତୁ, ଆଉ ଲେଟ୍ କରିବି ନାହିଁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଉ ଗୋଟେ କଥା କହୁଛି, ତ ମୋର ବ୍ଲଗ୍ ଭିଡ଼ିଓ କରିନଥିଲି, ଯାହା ସର୍ଟ ଭିଡ଼ିଓ କରୁଥିଲି, କାହିଁକିନା ବହୁତ ସାରା ମୋର ଭିଡ଼ିଓ ଥିଲା। ଆଉ ମୁଁ ସେଥିପାଇଁ ସବୁବେଳେ ବାର ବାର ଆପଣମାନଙ୍କୁ ବାରମ୍ବାର କହୁଛି, ତ ମୋତେ ପ୍ଲିଜ୍ କ୍ଷମା କରିଦେବେ। ପୁଣି ଆହୁରି ଭିଡ଼ିଓ ରହିଛି, ଦୁର୍ଗା ପୂଜା ଭିଡ଼ିଓ ରହିଛି, ଆଜି ହିଁ ଯିବ। ତ ଚାଲନ୍ତୁ, ଆଉ କ'ଣ କରିବି? ଆଉ ବହୁତ ସାରା ଭିଡ଼ିଓ ରହୁଛି ଯେହେତୁ, ଆଉ ମୁଁ ଟିକେ ମଝିରେ ଟିକେ ବ୍ୟସ୍ତ ରହିଗଲି, ତ ଭିଡ଼ିଓ ଗୁଡ଼ା ଅପଲୋଡ଼ କରି ହେଲାନି ଠିକ୍ ଠିକ୍ ଟାଇମ୍ରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ବିଲକୁଲ ବି ମାଇଣ୍ଡ କରିବେନି। ତ ଚାଲନ୍ତୁ, ଆଉ ଆଜି ପାଖରୁ ଭାବିଛି ବ୍ଲଗ୍ କରିବି। ଆଉ ଏବେ ତ ଠାକୁର ବସା, ଧନ ପାଟି ଶୁଭିଲା। ତ ଏବେ ତ ଠାକୁର ହବ, ହରିବଂଶ ବସିବ 5 ଦିନ। ହେଲେ କ'ଣ କରିବି, ଏଥର ରହିପାରିବିନି 5 ଦିନ ଯାକ। ଭାବିଛି ଯିବା ଆସିବା କରିବି, ତ ଦେଖାଯାଉ କ'ଣ ହେଉଛି। ତ ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଦେଖନ୍ତୁ, ସବୁ ବିଛଣାପତ୍ର ସବୁ ବାଗାବାଗି କରିଦେଇ ଯାହା କାମ ଥିଲା ସବୁ ସାରିଛି। ଇଭିନ୍ ବିଶ୍ୱାସ କରିବେନି, ମାନେ ଗୋଟେ ଗୋଟେ ସେକେଣ୍ଡ ବି ମୁଁ ମାନେ ୱେଷ୍ଟ କରିନାହିଁ ଟାଇମ୍। ତ ମଟର ଚଲେଇଥିଲି ନା, ମଟର ପୁଣି ପାଣି ପଡ଼ିଲେ ତ ଯିବି, ମାନେ ଓଭରଫୁଲ୍ ହେଲା କି ନାହିଁ ଜାଣି ତ ହେବନି ନା। ତ ମୁଁ ପୁଣି ସନ୍ଧ୍ୟାବେଳକୁ ଆସିବି। ଏମାନେ ମୋ ଉପରେ ଡିପେଣ୍ଡ କରନ୍ତି, ଉପର ଲୋକ। ତ ସେ ପାଇଁ ମୁଁ ଚଲେଇ ଦେଇ ଗଲି। ତ ପାଣି ପଡ଼ିଲା, ବିଶ୍ୱାସ କରିବେନି, ମୁଁ ସାୟା ନେଇ ବାଥରୁମ୍ ପଳେଇଲି। ଓଭରଫ୍ଲୋ ହେଲା, ବାଥରୁମ୍ ଟ୍ୟାପ୍ଟା ଖୋଲିଦେଲି, ତ ପାଣି ନେଇକି ମାନେ ମୁଁ ୱେଷ୍ଟ ନ ହେବାକୁ ଦିଏ, ତ ସେଠି ନେଇକିନା ସାୟା ପିନ୍ଧିଦେଲି। ମାନେ ଗୋଟେ ଗୋଟେ ସେକେଣ୍ଡ ବି ମୁଁ ମାନେ ଛାଡ଼ି ନାହିଁ। ତ ଚାଲନ୍ତୁ, ଏତେ ଇଏ କରତେ କରତେ 7:30 ହେଇଗଲାଣି, 7:31 ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା। ଆଉ ଯାଇ ପହଞ୍ଚିଲା ବେଳକୁ ହେଇଯିବ ମୋତେ 9ଟା ପାଖାପାଖି, କାହିଁକିନା ଦେଢ଼ ଘଣ୍ଟା ନିହାତି ଲାଗିଯିବ ବେତାଳିଆଙ୍କୁ। ତ ଚାଲନ୍ତୁ ଏବେ ଯିବା, ଆଉ କିଛି କାମ ନାହିଁ। ଆଉ ସବୁ ତ କାଲି ସଜେଇକିନା ରଖି ସବୁ ଯେଉଁ ବ୍ୟାଗରେ ଯେଉଁ ଆଣିଥିଲି ପୂଜା ସାମାନ ସବୁ, ତ ଏକାଥରେ ନେଇକିନା ଯିବି। ତ ସେ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ ହାର ଆଉ ଇଏ ସବୁ ସାମାନ ପତ୍ର। ଏତିକି ନେଇକି ଟେକ ଟେକା ଯିବି ହାତେ, ମାନେ ହେଲାନି ଚିନ୍ତା ରାସ୍ତା ଯାଇ। ଓହୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝାଳ ବାହାରି ପଡ଼ିଲା। ଇଏ ବ୍ୟାଗ୍ ନେଇକି ମଉସା ଆସିଛି, ଆଉ କେଉଁଠି ରଖିଲି ନାହିଁ ନା, ପୂଜା ସାମାନ ଅଛି ନା, କେଉଁଠି ରଖିଲି ନାହିଁ। ମାନେ ମୋ ଝାଳ ବାହାରି ପଡ଼ୁଛି, ଦେଖୁନାହାନ୍ତି ସବୁ ଝାଳ। ବ୍ୟାଗ୍ ଏଇ ତ ମୋ ହାତ ଫାତ ଥରିଲାଣି ସହଜ ତ ମୋ ନର୍ଭ ୱିକ୍, ହାତ ଫାତ ଯଦି ଥରୁଛି ଜୋରେ। ବସ୍ ଆସିନାହିଁ, ବସ୍କୁ ପୁଣି ୱେଟ୍ କରିବା ତ କେତେବେଳେ ଆସିବ? କେତେବେଳେ ଗଲା ମଉସା ବସ୍?
7:15 ଯାଇଛି।
ତାହେଲେ ଆସିବ। 7:30 ଯାଇନାହିଁ ନା? ନାହିଁ କି 7:30 ବସ୍?
7:15 ଯାଇଛି।
ଭାବୁଛୁ ଝିଅ ସାଙ୍ଗରେ ଆସିବ, ଆସିଗଲାଣି। ହଉ ଦେଖିବା, ଏଇ ବସ୍କୁ ୱେଟ୍ କରିବା ପାଇଁ ପଡ଼ିବ।
ସୋ ଫ୍ରେଣ୍ଡସ୍, ତ ସେଠି ବସ୍ ପାଇଁ ୱେଟ୍ କରିଥିଲି, ଯାହା ଫାଇନାଲି ବସ୍ ଆସିଗଲା। ଆଉ ଯେତେବେଳେ ମୁଁ ଘରୁ ଯାଏ, ବସ୍ ପାଇଁ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼େ। ତ କେତେବେଳେ କେମିତି କ'ଣ ବସ୍ ପଳେଇ ଯାଇଥାଏ ତ ମୋ ଟାଇମ୍ କି, ତ ନିହାତି ଅଧଘଣ୍ଟେ ପରେ ଖଣ୍ଡେ, ସରି, 15-20 ମିନିଟ୍ ପରେ ଖଣ୍ଡେ ବସ୍ ଆସେ। ତ ଫାଇନାଲି ବସ୍ ଆସିଲା। ଆଉ ସକାଳୁ ସକାଳୁ ଟିକେ ବସ୍ ଫାଙ୍କା ଅଛି। ଆଉ ଏମିତି କଥା। ତ ଚାଲନ୍ତୁ ଯାଅ, ସିଟ୍ ମୋତେ ମିଳି ହିଁ ଯାଇଛି।
ବାବା, ତୋ ମାମା କୁଆଡ଼େ ଯାଇଥିଲା କି ଆସିଛି?
ତ ମାମା ଆଇଛି, ତ ମାମା କୁଆଡ଼େ ଯାଇଥିଲା, ଆଇଛି। ଶଙ୍ଖ ମାରି ଚାଲ ଚାଲ।
ଝୁଣା ଲଗେଇଲ ଝୁଣା?
ଘଣ୍ଟା ଆଣ ବାବା, ଘଣ୍ଟା।
କ'ଣ ହେଇଛି ନନା? ମୁଁ ଗଙ୍ଗା ପାଣି ବି ଛିଞ୍ଚି ଦେଇକି ନେଇକି ଆସିଲା ବେଳକୁ ବସ୍ରେ ଆସିଛି, ଆଉ ଟିକେ ଛିଞ୍ଚି ଦିଅନ୍ତୁ।
ସେଇଟା ଛିଞ୍ଚା ହେଇଛି, ସେଇଥିରେ ଦିଅ।
ଘଣ୍ଟି ଦିଏ ବର୍ଷା।
ଏ ଝିଅ ବୋଉ କୁଆଡ଼େ ଗଲୁ କି? ପଛରେ ଆସିକି ଚା ପିଇବୁ ଆଲୋ। ପଛରେ ଚା ପିଇଲେ ହବନି।
ଧୂଆଁ ହଉଛି ଏପଟ ସାଇଡ୍ ଭିଡ଼ିଓ ବନା, ଧୂଆଁ ହଉଛି ପୁରା ଧୂଆଁ।
ଆଉ ଦେବି? ହଳଦୀ ପାଣି ରଖିନି ଏଠି, ସେଠି ହଳଦୀ ପାଣି ରଖିନି।
ଏ ଘଣ୍ଟାଟେ ଜୋର ବଜଉନୁ, ଆଉ ଲୋକ ଶୁଣିଲେ ଯେମିତି ଆସିବେ।
ଇଏ କଣ?
କୋଉ କାମ ପରଫେକ୍ଟ କରିପାରିବନି।
ଘଣ୍ଟାଟା ବଜେନି ତ ଜୋର ତ ଜେଜେ ପଡିଯିବ, ପଳେଇ ଆସ।
ହଁ।
କୁମ୍ଭୀର ଅଛି କହୁଛି, କୁମ୍ଭୀର।
ସେଇଠି ବୁଡ଼ି ପଡ଼ା, ଆଉ ଭିତରକୁ ଯାଉନି। ଏଇ ଅଗାଧ, ଯା ଗାଧେଇଲୁ ମାନେ ସେଠି ବସିବୁନି।
ଦେଇ ନାହିଁ, ଯାଇକି ବସି ଯାଉଛି ଯା। ପଗୁରା ପଗି ଯା।
ବ୍ରାହ୍ମଣ ଗାଧୁଆ କୋଉଠି ଅଗାଧୁଆ?
ଏଟା ନେଇକି ସେଠି ବନ୍ଦେଇ ଦବ, ପୁରା ହଳଦୀ ପାଣି ଗାଧେଇ ଦେବେ, ବନ୍ଦେଇ ଦବ।
ଆଜ୍ଞା, ଚାଲ। କଦଳୀରେ ପୋତି ଦିଅନ୍ତୁ। ଚାଲ, ମୁଁ ଆଗରେ ପଳେଇବି।
ବାପା ଯାଆନ୍ତୁ।
ଚାଲୁ, ଆଗରେ ଯାଅ।
ପକା ପକା ପକା, ଚାଲେ ନୂଆ ମାମା, ଚାଲେ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜେଜେ ଆସୁଛନ୍ତି, ଚାଲ। ଏଇଟା ବା ବନ୍ଦ ହେଇବେ ବା।
ପିଢ଼ା ପଳେଇ ଆସୁନାହାନ୍ତି ଏବେ, ପିଢ଼ା ପଳେଇ ଆସୁନାହାନ୍ତି। ପିଢ଼ା କାଟିଦଉନ। ବାସ୍ ବାସ୍, ପୋଛି ଦିଅ, ଏଇ ଗୋଡ଼ରେ ପୋଛି ଦିଅ। ଏଇ ନାଇଁ କୋନେ ଧୂପ ଦୀପ ବନ୍ଦ ଦେଇଦେ, ଦେଇଛି।
ନା ନା, ସକାଳୁ ସବୁ ଆସିକି ସବୁ କଲେ ନା କାଲି ରାତିରେ କିଛି କରିଥିଲେ ଅଧିବେଶ ସବୁ ସକାଳେ?
ଏଇ ଚକି ଅଛି।
ଗୋଟେ ଏଇଠି ଟଙ୍ଗେଇ ଦିଏ, ଗୋଟେ ଏପଟରେ ଗୋଟେ ଟଙ୍ଗେଇ।
ଏବେ ଟଙ୍ଗା ହେଇଥିଲା।
ନା, ସେପଟ।
ଗ୍ରିଲ ଟଙ୍ଗା ହେଇଛି।
ହଁ।
ସେ ଟଙ୍ଗେଇ ପାଇଲେନି ଏଇଭଳିଆ କରିକି।
ଏଇଟା ଆମର ତିରକ ବାନ୍ଧିଦେଲେ ସବୁବେଳେ ଇଏ ହଉଛି ନା, ବାନ୍ଧିଦେଲେ ଫୁଲହାର ମିଶେ ଏଇଭଳିଆ ଏଇଭଳିଆ କରି ବାନ୍ଧିଲେ ବଢିଆ ଦେଖାନ୍ତା, ରୁହନ୍ତା 5 ଦିନ।
ହଁ ବା।
ଭୋଗ କଟା ବି ରେଡ଼ି ହେଇଗଲାଣି। ଦେବନା ଆସିଲେ ବୋଧେ ପୂଜା ହବ।
ଯିବନି।
ହଁ, ତା ଭିତରେ ଇଏ କରିଦିଅନ୍ତୁ ଗାଧୁଆ ପାଧୁଆ ଠାକୁରଙ୍କୁ।
ନନା ସାରି ଦେଇଥିବେ। ନନା ଆସିଲେ, ନନା ଆସିବେ, ନନା ଆସିଲେ ଆଳତି ହବ ନା କଣ?
କି?
ସେ ମନ୍ତ୍ର ପଢି ଇଏ କରି।
ମାଇକ୍ ଏଥର ଆସିଲାନି?
ହଁ।
ଆସିଛି।
ମାଇକ୍।
ମାଇକି ସେ କାହ୍ନା ପଢଉଛନ୍ତି, ଚାଲ ବାଜୁଥିଲା, ମୁଁ ବନ୍ଦ କରିଦେଲି।
ଆମେ ଏଥର ମିସ୍ କରିବୁ ସେ ସବୁ। ଆଉ ମନଟା ଭାରି ମାନେ ରହିଥାନ୍ତୁ, କେତେ ବଢିଆ ଲାଗେ ସକାଳେ ଉଠି। ତୋ କାମ ସରିଲାଣି, ପଳା, ଆଉ କିଛି ଦରକାର ନାହିଁ। ଏଇ ପୁଷ୍ପାଞ୍ଜଳି ଦବୁନି?
ଦେମି କେତେବେଳେ? ମୋର 11ଟାରେ କ୍ଲାସ୍ ଅଛି।
ଏବେ କେତେଟା ହେଲାଣି?
ଏବେ ବା ହେଇଗଲାଣି 45। ତାପରେ ମୁଁ ଯାଇନଥାନ୍ତି କଲେଜ, ଆମର ଏକ୍ଜାମ୍ 5 ତାରିଖରେ। ତାପରେ ଇଣ୍ଟରନାଲ୍ କୋଶ୍ଚିନ୍ ଡାକି ଦେଇଛନ୍ତି ମ୍ୟାଡ଼ାମ୍, ଆନ୍ସର୍ ଡାକୁଛନ୍ତି, ବୁଝାଉଛନ୍ତି, ନ ଗଲେ ବି ପ୍ରୋବ୍ଲେମ୍।
ନାୟେନ ମାର୍ଗେଣ ମୟି ମୟିଷା ଗୋ ବ୍ରାହ୍ମଣେଭ୍ୟଃ ସ୍ୱାହା। ଅୟମାରମ୍ଭ ସ୍ୱାୟ ଭବତ ପ୍ରଥମତଗଦାଧିରାଜନ ବ୍ରାହ୍ମଣେ ନମଃ। ବ୍ରାହ୍ମଣେ ନମଃ। ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ରୁଦ୍ରାୟ। ପୁନର୍ଦକ୍ଷିଣ ହସ୍ତକं ପୁନର୍ବାମରେ ସ୍ଥାପୟେत् ହସ୍ତ ପ୍ରକ୍ଷାଲ୍ୟ। ଓಂ ଆପଶ୍ୟତି ମନ୍ତ୍ର ପତये ନମଃ। ଅଭୟ ନମସ୍ତୁ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ କଳପକାଳେ ଭବନ୍ତ୍ୟଃ ଗଙ୍ଗା ଆଭୟ ଦମ୍ପତ୍ୟୁ ଯଜମାନସ୍ୟ ସହ ପରିବାରସ୍ୟ ମଙ୍ଗଳକାମାର୍ଥେ ପଞ୍ଚମ ଦିବସ ପର୍ଯ୍ୟନ୍ତಂ ଘଣ୍ଟା ଗଣପତ୍ୟାଦି ପଞ୍ଚଦେବତା ପୂଜା, ମଣ୍ଡଳାଦି ପୂଜା, ଷୋଡ଼ଶୋପଚାର ପୂଜା, ହରିବଂଶ ପାଠ କୃତ୍ୱା କୃତ୍ୱା ଯଥାଶକ୍ତି ପୂଜା ବିଧାୟ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭା।
ଚକଟି ଧୋଇଦବୁ। ଆ ଏଇ ଯା, ତୁ ଶୋଇପଡ଼ିବୁ ଜାନି, ଏଇ ଯା ଶୋଇପଡ଼ିବୁ, ତାକୁ ଶୋଇଦେନି। ଏଇ ମତେ ମୁଁ ଆଳୁ କାଟିଦେନି। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ତ ସେଠି ପୁଷ୍ପାଞ୍ଜଳି।
ସେଠି ପୁଷ୍ପାଞ୍ଜଳି ହେଇନାହିଁ, ମୁଁ ସରିନାହିଁ, ଆରମ୍ଭ ବି ହେଇନାହିଁ, ଖାଲି ଯାହା ପୂଜା ସ୍ଥାପନା ଯେଉଁ ହେଲା। ଆଁ ଦିଦି ନୂଆ ମାଟାକୁ ସେ ତାର ଡାକୁଛି। ଆଉ ସୋ ହେଲା ସେଠି ଚାଲିଛି ପୂଜା, ଆଉ ଖରାବେଳ ପାଇଁ ବି କରିବାକୁ ପଡ଼ିବ। ତ ସକାଳ ହେଇସାରିଲାଣି, ରୁଟି ଘୁଗୁନି ହେଇଛି। ଆଉ ଏବେ ମୁଁ ଚୁଲି ଆସିକି ଲଗେଇଦେଲି, ସେ କୋବି କାଟିକି ଦେଲା, ଆଉ ମୁଁ ଆଳୁ କାଟିଦେଲି, ସେ ନେଇକି ଧୋଇବା ପାଇଁ। ଦୁଇ ଜଣ ନହେଲେ ହେବନି ନା, ବେଶୀ ବେଶିକା ହେବ। ତ ମୁଁ କହିଲି ଦେ ମୋତେ, ମୁଁ ଚୁଲି ଲଗେଇଦେଲି। ଆଜି ବି ମୁଁ ଚୁଲି ଲଗେଇଛି ଦେଖନ୍ତୁ, ସେଦିନ ବି ମୁଁ ଲଗେଇଥିଲି, ଆଜି ଲଗେଇଛି। ହଁ କି ନାଇଁ? ବଡ଼ ଜୋର କହ। ହଁ, ତ ଆଜି ଚୁଲି ଲଗେଇ ଦେଇଛି। ହଁ, ଆଜି ଚୁଲି ସାନ ପାଖରୁ ବଡ଼ ଟ୍ରେନିଂ ନେଇଛି। ତ ଚୁଲି ଲଗେଇ ଦେଇଛି, ଆଉ ସେ ଆଳୁ ନେଇଛି, ଭଲସେ ତାକୁ ଧୋଇଦେବୁ ଚକ ଟିକେ, କାଦୁଆ ଆଳୁ। ଆଉ ଏଠି ଏ ଟୋକା ଖାଲି ନର ବାନ୍ଦର କାମ କରୁଛି ନା, ଶୋଇବାକୁ ଯାଉନି ତ। ମୁଁ ଲଙ୍କା ହାତ କହନା ଲୋ, ଜଳିଗଲେ ଓ ଯା ପଳା। ତ ଏଠି କୋବି ଆଳୁ ଭଜା ହେବ, ଆଉ ଡାଲମା ହେବ, ଆଉ ଗୋଟେ କ'ଣ ହେବ, ବୋଉ ଆସିଲେ କ'ଣ କହିବେ। ତ ଲେଟ୍ ହେଇଯିବ ନା, ଆପଣ ଜଲ୍ଦି ଜଲ୍ଦି କରିକି ମୁଁ ତାକୁ କହିଲି, ଆଉ ଇଏ ହେଇଥିବ ମାନେ ଭାତ ତାଙ୍କୁ ନନା ହେରିକାଙ୍କୁ ଦେଇଦେଇକି ମୁଁ ଦେବୁ ଅଟା ଫଟା ଚକଟି ଦେବି, ରୁଟି ଫୁଟି ମୁଁ କରିଦେବି। ମୁଁ ଥିବା ଅବସ୍ଥାରେ ରୁଟି ତରକାରୀ କରିଦେବି, ଏକୁଟିଆ ଛୁଆ ଲୋକ ହଇରାଣ ହେବ। ତ ସବୁ କରିକାର ଦେଇକି ମୁଁ 4ଟା ବେଳକୁ ଭାବିଛି ଯିବି।
ଲାଗିଗଲା ନା? ତାତ ଲାଗିଗଲା, ହେଇଗଲା, ସିଝିଗଲା। ମୁଁ ବଡ଼ ବଡ଼ ଜାଗାଟା ଆଣିମି ରୁହ।
ବଡ଼ ଜାଗା କୋଉଟା?
ଯୋଉ ଅଟା ଚକୁଡ଼ା।
ହଁ, ସେଇଟା ନେଇ ଆସିଯିବ, ସେଇଟା ନେଇ। ଚାଲନ୍ତୁ ଯିବା ଏବେ, ଡାକରା ଆସିଲାଣି, ପୁଷ୍ପାଞ୍ଜଳି ଟାଇମ୍ ହେଇଗଲାଣି, ନନା ଡାକିଲେନି ତ ଯିବା। ଆସ ଜଲ୍ଦି ଆସ, ଆସିଦା କରିବା। ଓ ମାଲୋ, ଜଙ୍ଗଲ କଣ ପଶିଗଲା। ଘଣ୍ଟା ବର୍ଷା ପଳେଇଲା।
କାଦମ୍ବରୀ।
ସୋ ଏବେ ଆମର ପୁଷ୍ପାଞ୍ଜଳି ସରିଯାଇଛି, ଆଉ ଏବେ ଡାଲମା ଫୁଟେଇବା। ପକେଇଦେଲି ଗୋଟା ଫୁଟଣ, ସରି, ପଞ୍ଚ ଫୁଟଣ, ଗୋଟା ଜିରା। ତ ଆଉ ତ ବିନା ପିଆଜ ରସୁଣ ହେବ, ଏହା ତ ଅରୁଆ ଖିଆ ହେବ ଆମର 5 ଦିନ। ଆଉ ଏଠି ଡାଲମା ତ ସିଟି ମରା ହେଇକି ରହିଥିଲା, ଭଜା ତ ହେଇସାରିଛି, ଏବେ ଡାଲମା ଖାଲି ଫୁଟା ହେବ। ତ ଚାଲନ୍ତୁ, ଏବେ ଡାଲମା ହେଇଲା, ଭଜା ହେଲା, ଆଉ ସକାଳ ତରକାରୀ ତ ଅଲରେଡ଼ି ହେଇସାରିଥିଲା। ଆଉ ଏବେ ଦେଖନ୍ତୁ, ଭାତ ପାଣି ବସେଇଦେଲୁ, ଏବେ ଖାଇବୁ। ଭାତ ଫୁଟିଲେ ଚାଉଳ ନା ସରି, ପାଣି ଫୁଟିଲେ ଭାତ ଚାଉଳ ପଡ଼ିବ। ତ ଏବେ ଯିବା ଖାଇବା। ଡାଲମାଟା ନେଇ ଏଇ ତରକାରୀ ବୋଧେ ନେଇ, ଭଜା ଟିକେ ନେଇ, ସବୁ ଟିକେ ନେଇ ନେଇ, ସମସ୍ତେ ଖାଇବେ। ବହୁତ ଜୋରସେ ଲାଗିଲାଣି, ଜଲ୍ଦି ଆଣେ ଖାଇବା, ମୁଣ୍ଡ ଘୁରିଲାଣି ଭୋକରେ। ମାନେ ଗୋଟେ ପାଖାପାଖି ହେଇଗଲାଣି, 12ଟା 45, 12ଟା 40 ହବ, 38 ହେଇଛି। ତାପରେ ଖାଇବା। ଆଜି ଆକ୍ଚୁଆଲି ସକାଳ ଆଜି ଫାଷ୍ଟ ସ୍ଥାପନା ହେଲା ନା ଠାକୁର, ସେଇପାଇଁ ଟିକେ ଆଳତି ଲେଟ୍ ହେଲା, ନହେଲେ କାଲି ଜଲ୍ଦି ଆଳତି ହେଇଯିବ। ଆଉ 9ଟା ସୁଦ୍ଧା ଆଳତି ସଜା, ସକାଳ ଆଳତି ନୁହେଁ ନା, ଆଜି ଟିକେ ବସିଲା ବେଳକୁ ଲେଟ୍ ହେଲା। ହଉ ତାହେଲେ ଏବେ ଆମେ ଖାଇଦେଉ ଟିକେ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ସହିତ କନେକ୍ଟ। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଙ୍କା ଦେଖେଇବି କହୁଛି, ଲଙ୍କା ଦେଇଦି, ଲଙ୍କା ଆମ ବାଡ଼ି ଲଙ୍କା ନାହିଁ, ମାର୍କେଟ ଲଙ୍କା। ଏଠି ଘୁଗୁନି ଆଉ ରୁଟି ଆଉ ଇଏ ଟିକେ ଆଣେ, ଡାଲମା ଆଣନା, ଭଜା। ଝିଅ ଭୋଗ ଖାଇବା ଆସ। ଦେଖ, ତମେ ନା ବୋଲି ଆମ ନଡ଼ିଆ ପୁରା ହେଇପାରିଲାନି, ନଡ଼ିଆ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ତମ କଥା ଭାରି ମନେ ପଡ଼ୁଛି। Miss you, miss you, miss you so much. ସତ କଥା ଝିଅ, ସିରିୟସଲି କହୁଛି, ଏତେ ତ ମୁଁ ମିସ୍ କରୁଛି ମାନେ କହିବାକୁ ନାହିଁ। ଏହା ଥିଲେ ସାଙ୍ଗ ହେଇ ଖରାବେଳେ ଖାଇଥାନ୍ତେ, ଏବେ ନଡ଼ିଆ ଫଡ଼ିଆ ଭୋଗ ଦାୟିତ୍ୱରେ ଝିଅ ଥାନ୍ତେ।
ଝିଅ ନାହାନ୍ତି, ଝିଅକୁ ଆମେ ବହୁତ ମିସ୍ କରୁଛୁ ସମସ୍ତେ। ତ ଏଠି ଆମର ସବୁ କାମ ସରିଗଲା। ଲାଷ୍ଟ ଏଇଟା ବାଇଗଣ ଭଜା ଥିଲା, ଆଉ ଏ ବାଇଗଣ ଭଜା ବି ସରିଗଲାଣି ଗୋଟେ ଭାଡ଼ି, ଆଉ ଗୋଟେ ଭାଡ଼ି ହବ, ଏଠି ରହିଛି, କାଟିକି ରଖିଛି। ଏ ଲଙ୍କାଗୁଣ୍ଡ ଏଥର ଲିପା ଭଲ କରିନାହିଁ ତ, ଖାଲି ଛିଡ଼ଛିଡ଼ିକା ଛିଡ଼ଛିଡ଼ିକା ହେଇଛି। ଏଇଟା କିଣା ଲଙ୍କାଗୁଣ୍ଡ? ଏ ଲଙ୍କାଗୁଣ୍ଡ ଏବେ ଲଙ୍କାଗୁଣ୍ଡ ଏଥର ମୋ ମନକୁ ଗଲା। ନନାକୁ ନିଦ ଆଇଲାଣି, ଚାହା ନିଦ ଆଇଲାଣି, ନନା ଢୁଳେଇଲେଣି।
ଉପରେ ପାଣି ଅଛି।
ସଂସାର ସାର ସଦା ବସନ୍ତ।
ଏଠି ଆମର ନନା ହରିଆଙ୍କର ସବୁ ଖାଇବା ବଢ଼ା ହେଇଯାଇଛି।
ଏଇଥିର କାଢିଦବୁ, ତା ଅଭ୍ୟାସ ଖରାପ ହବ। ଯେତେ ଯାଅ ପାଣି ମତେ ଅଇଁଠା।
ହଉ ଦେ, ତା ଜେଜେ ତ। ହଁ, କର୍ତ୍ତା ହେଇଛନ୍ତି।
ସେ ଏବେ ଘରେ ସବୁ କାମ ଯାହା ଯାହା ଥିଲା ସବୁ ସାରିଦେଲି। ସାରିଦେଇକି ଏବେ ବାହାରିଗଲା। ଆମେ ଆଉ ଖାଇଲୁ, ଭିଡ଼ିଓ ହିଁ କରିପାରିଲୁ, ତ ବହୁତ ଲେଟ୍ ହେଇଗଲା। ତ ଏବେ ମୁଁ ଅଟୋରେ ବସିକି ଆସୁଛି ଆଉ ଆସି ଏଠି ଫାଇନାଲ୍ ବସ୍ ବି ଧରିନେଲି। ତ ବସ୍ରେ ଏବେ ଚାଲିଲି ଭଦ୍ରକ। ଦେଖାଯାଉ କାଲି ପୁଣି ଆସୁଛି କି ନାହିଁ। ତ ଆପଣ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଚାଲିଲି, ଦେଖିବା କ'ଣ ହେଉଛି ଧନ।
ସୋ ଗାଇସ୍, ଫାଇନାଲି ମାମା ଆସିଗଲେ ଆଉ ଏଇଟା ଇଏ ବି ଆସିଗଲେ, ଇଏ ବି ଆଇଲେ, ଇଏ ବି ଆଇଲେ।
ମା ଲୋ ମା, ମା, କେତେବେଳେ ହେଲାଣି କହିଲୁ?
ମୁଁ ମୁଁ
ଫୋନ କରିକି ମା ମା। ତୁ ହଉଥିଲୁ, ସେଠି ବେଶୀ ହଉଥିଲା। ହୁଁ ମା ଲୋ, ମୋ ଛୁଆ ଗଲେ। ଗୋଟେ ବାବା ଗୋଡ଼ ଧୋଇ ପକିଆ ସୁନା, ବ୍ୟାଗ ଧ, ମୁଁ ଗୋଡ଼ ଧୋଇ ପକିଆ।
ମାମ୍।
ତୁ ନା ମୋ ମାମ୍ ନେ, ସିଏ ହଉଥାଉ, ତୁ ଆମର ବ୍ୟାଗ ନେଇ ଚାଲ। ମୋ ପୁଅ ଯେ ବ୍ୟାଗ ନେଇଗଲା ଆନା ହେଇ, ଦେଖ ଦେଖ।
ବ୍ୟାଗ ତ ଉଠେଇ ପାରୁନାହିଁ ଲୋ।
ମନ ଖୁସି ହେବେ, ଖୁସି ଛୁନା ମନ ଖୁସି, ଛୁନା ମନ ଖୁସି, ଛୁନା ମନ ଖୁସି। ଦାଦୁ ନାନୀ, ତୁ ନେଇକି ଦେ, ତୁ ନେଇକି ଦେ। ନାନୀ ନିଅ।
ସେ କେତେବେଳେ ଆଣିକି ଦବ?
ମାଲୋ ମାଲୋ,